ମାନସିଂ ବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହେଲା ଷଷ୍ଠ ବାର୍ଷିକ ଉତ୍ସବ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବୋଲି କହିଲେ ଅତିଥି। ବାଲେଶ୍ଵର ମାନସିଂ ବଜାର ମାତୃବିହାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓପିଆଇଡି କୋର୍ଟର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବିଶ୍ୱଜିତ ଦାସ ଉଦ୍ଘାଟକ ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସଂସ୍କାରଯୁକ୍ତ ହେବାକୁ ଆହ୍ୱାନ ଦେବା ସହ ଭାରତ ସମୃଦ୍ଧ ରାଷ୍ଟ୍ରରେ ପରିଣତ ହୋଇପାରିବ ବୋଲି ବକ୍ତବ୍ୟରେ କହିଥିଲେ।
ମୋର ବାପା ବି ଜଣେ ଶିକ୍ଷକ ଏବଂ ମା ବି ଜଣେ ଶିକ୍ଷୟିତ୍ରୀ। ତେଣୁ ପିଲାବେଳେ ଶିଶୁ ମନ୍ଦିରରେ ପିଲାମାନଙ୍କୁ ଦେଖିଲେ ଏବଂ ଆପଣମାନେ ଖୁସି ହେବେ, ଏତେ ଏତେ ଖୁସି ଲାଗୁଥିଲା ଯେମିତି ସେତେବେଳେ ଜଣେ ସଂସ୍କୃତର ଶ୍ଲୋକ ଗୁଡ଼ା କହୁଥିଲେ ଯେ ଯେମିତିକି ଭାରତବର୍ଷର ସବୁ ସଂସ୍କାର ତାଙ୍କ ଭିତରେ ଖୁନ୍ଦି ହେଇକି ରହୁଥିଲା। ଏବଂ ସେଇ ସଂସ୍କାରରେ ଉଦ୍ବୁଦ୍ଧ ହେଇ ମୁଁ ଯାହାକୁ ବିବାହ କଲି, ସେ ଜଣେ ଶିଶୁ ମନ୍ଦିରର ଶିକ୍ଷୟିତ୍ରୀ ଥିଲେ। ଏବଂ ସେ ଯାହା ବି ହଉ, ଆଜି ଆପଣମାନଙ୍କୁ ପାଇ ମୋତେ ବହୁତ ଖୁସି ଲାଗୁଛି। କେବଳ ଗୋଟିଏ ଜିନିଷ ମନେ ରଖନ୍ତୁ, ପିଲାମାନଙ୍କୁ ଗୋଟେ ଏମିତି ସଂସ୍କାରରେ ଗଢ଼ନ୍ତୁ ଯେମିତି ଭାରତବର୍ଷ ଆଗାମୀ ଦିନରେ ଗୋଟେ ସୁନ୍ଦର ସମୃଦ୍ଧି ସମ୍ପନ୍ନ ରାଷ୍ଟ୍ର ହୋଇପାରିବ। କାରଣ କାହିଁକି ବିଦ୍ୟାଳୟ କୁହାଯାଏ ଆଉ କାହିଁକି ନ୍ୟାୟାଳୟ କୁହାଯାଏ? କଲେକ୍ଟରଙ୍କ ଅଫିସକୁ ତ ଜିଲ୍ଲାପାଳଙ୍କ ଅଫିସ କୁହାଯାଏ, ଏସ୍ପିଙ୍କ ଅଫିସକୁ ଏସ୍ପିଙ୍କ ଅଫିସ କୁହାଯାଏ। ବିଦ୍ୟାଳୟ ଆଉ ନ୍ୟାୟାଳୟ ଭିତରେ କାହିଁକି ପାର୍ଥକ୍ୟ ନା, ଯେଉଁଠି ଗୋଟିଏ ନ୍ୟାୟର ମନ୍ଦିର ହେଲେ ଗୋଟେ ବିଦ୍ୟାର ମନ୍ଦିର। ତେଣୁ ବିଦ୍ୟାଳୟ ଯେ ମନ୍ଦିରର ରୂପରେଖ ନେବ, ସେଠି ଯେଉଁମାନେ ପଢ଼ାଉଛନ୍ତି ସେଇମାନେ ବି ସେଇଭଳିଆ ସଂସ୍କାର ଏବଂ ଆଦର୍ଶବାନ ହେବା କଥା ଏବଂ ଯେଉଁମାନେ ସେଠି ପାଠ ପଢ଼ୁଛନ୍ତି ସେଇଠୁ ସେଇ ସଂସ୍କାର ଓ ଆଦର୍ଶ ନେଇକି ଯିବା କଥା।
ଶିଳ୍ପୋଦ୍ୟୋଗୀ ତଥା ଦୈନିକ ସମ୍ବାଦପତ୍ର ଆଜିକାଲିର ମୁଖ୍ୟ ସମ୍ପାଦକ ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭଲ ପାଠ ପଢ଼ିବା ସହ ଭବିଷ୍ୟତରେ ଜଣେ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ବାପା ମା ପ୍ରଥମ ଭଗବାନ ଓ ସ୍କୁଲର ଗୁରୁଜୀ ଗୁରୁମା ଦ୍ୱିତୀୟ ଭଗବାନ। ତେଣୁ ସେମାନଙ୍କ କଥା ମାନିବା ସହ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କଠିନ ପରିଶ୍ରମ କରିବା ଉଚିତ ବୋଲି ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ବକ୍ତବ୍ୟରେ କହିଥିଲେ। ଶିକ୍ଷାବିତ୍ ମାନସ ରଞ୍ଜନ ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶିକ୍ଷା ପାଇଁ ପରିବେଶ ଅନୁକୂଳ ରହିବା ଆବଶ୍ୟକ। ଭଲ ପରିବେଶ ରହିଲେ ପିଲା ଭଲ ଓ ଖରାପ ପରିବେଶ ରହିଲେ ପିଲା ଖରାପ ହୋଇଥାଏ। ତେଣୁ ଶିକ୍ଷାଦାନର ପରିବେଶ ସୁନ୍ଦର ରହିଲେ ପିଲା ପାଠ ପଢ଼ି ଜଣେ ଜଣେ ଭଲ ମଣିଷ ହେବା ସହ ଡାକ୍ତର, ଶିକ୍ଷକ, ଇଞ୍ଜିନିୟର ହୋଇପାରିବ ବୋଲି କହିଥିଲେ। ତେଣୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବୋଲି ମୁଖ୍ୟ ବକ୍ତା ଶ୍ରୀ ପାଣିଗ୍ରାହୀ କହିଥିଲେ। ଶିକ୍ଷା ବିକାଶ ସଂସ୍ଥାନର ସହ ସମ୍ପାଦକ ଶମ୍ଭୁନାଥ ଯାଦବ, ସ୍କୁଲ କମିଟିର ଉପସଭାପତି ସଙ୍ଗୀତା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍କୁଲ କମିଟିର ସଭାପତି ରାଧାକୃଷ୍ଣ ଆଚାର୍ଯ୍ୟ ଏଥିରେ ସଭାପତିତ୍ୱ କରିଥିଲେ। ଆୟୋଜିତ ଉତ୍ସବରେ ସମ୍ପାଦକ ଗୟାଧର କର ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମାନିନୀ ବେହେରା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଛାତ୍ରଛାତ୍ରୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଓ କର୍ମଚାରୀମାନେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।